ବାପା ଓ ମା, ତୁମେ ବହୁତ ଭଲ ଆଉ ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ଜୀବନ ହାରିବାକୁ ଯାଉଛି ଆଉ ଏଭଳି ଏକ କାମ ପାଇଁ ମୁଁ ଦୁଃଖିତ। ମୁଁ ଜାଣେ ଦିନେ ମୋତେ ତୁମେମାନେ ନିଶ୍ଚୟ କ୍ଷମା କରିଦେବ। ବାସ୍, ଏମିତି କିଛି ନିଜର ଶେଷ ଇଚ୍ଛା ଧଳା ଥିବା କାଗଜ ଉପରେ ଲେଖି ନିଜ ଜୀବନ ହାରି ଦେଇଛନ୍ତି ପାୟଲ ମହାନ୍ତି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନ ଜୟନ୍ତରା ଗ୍ରାମର କଳ୍ପତରୁ ମହାନ୍ତିଙ୍କ ଝିଅ ପାୟଲ ମହାନ୍ତି ନିଜ ଜୀବନ ହାରି ଦେଇଛନ୍ତି। ଆଉ ଜୀବନ ହାରିବା ପୂର୍ବରୁ ଛାଡ଼ି ଯାଇଛନ୍ତି ନିଜର ଶେଷ କଥା। ଆଉ ଜୀବନ ହାରିବା ପୂର୍ବରୁ ମନରେ ଥିବା ସବୁତକ କଥା ଧଳା ଥିବା କାଗଜ ଉପରେ ଲେଖି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଶନିବାର ଘରେ ଏଭଳି କିଛି ଲେଖିଦେଇ ଜଣେ ଯୁବତୀ ଚାଲି ଯାଇଥିଲେ ପୁରୀ। ରବିବାର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବତୀଙ୍କ ମୃତଦେହ ବନ୍ଦ ଥିବା ଏକ ହୋଟେଲ ରୁମ୍ରୁ ମିଳିଥିଲା। ଆଉ ମୃତ ଯୁବତୀ ଜଣକ ଭୁବନେଶ୍ୱର ଏୟାରପୋର୍ଟ ଥାନା ଅଧୀନ ଗଙ୍ଗନଗରରେ ରହୁଥିବା କଳ୍ପତରୁ ମହାନ୍ତିଙ୍କ ଝିଅ ପାୟଲ ମହାନ୍ତି ବୋଲି ଜଣାପଡ଼ିଥିଲା। ଆଉ ପାୟଲଙ୍କ ଘର ଯାଜପୁର ବୋଲି ଜଣାପଡ଼ିଥିଲା। ଆଉ ଏଠି କହି ରଖିବା ପାଇଁ ଚାହିଁବୁ କି ଯେତେବେଳେ ଶନିବାର ପୂର୍ବାହ୍ନ 7ଟାରେ ଘରୁ ବାହାରି ଯାଇଥିଲେ ପାୟଲ, ଆଉ ଘରକୁ ଫେରି ନଥିଲେ, ସେତେବେଳେ ପରିବାର ଲୋକେ ଏୟାରପୋର୍ଟ ଥାନାରେ ଅଭିଯୋଗ କରିଥିଲେ। ଆଉ ପୂର୍ବାହ୍ନ 10ଟାରେ ଲଜ୍ରେ ନିଜ ପରିଚୟ ପତ୍ର ଆଉ 500 ଟଙ୍କା ଦେଇ ଭଡ଼ାରେ ରହିଥିଲେ ପାୟଲ। ଆଉ ରବିବାର ସକାଳୁ ସେହି ରୁମ୍ରୁ ହିଁ ମିଳିଥିଲା ପାୟଲଙ୍କ ମୃତଦେହ। ଆଉ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭଙ୍ଗାଯାଇଥିଲା ଆଉ ପାୟଲର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଆଉ ସେଠି ବି ମଧ୍ୟ ଘରେ ଛାଡ଼ି ଯାଇଥିବା ଶେଷ ଚିଠି ଭଳି ଲଜ୍ରେ ମଧ୍ୟ ଏକ ଶେଷ ଚିଠି ପାଇଥିଲା ପୋଲିସ, ଯେଉଁଥିରେ ଲେଖାଥିଲା, ବାପା, ମା ଓ ଭଉଣୀକୁ ବହୁତ ଭଲ ପାଆନ୍ତି ପାୟଲ, ତାଙ୍କ ମୃତ୍ୟୁ ପାଇଁ କେବଳ ସେ ନିଜେ ଦାୟୀ, ଏଥିପାଇଁ କାହାକୁ ହଇରାଣ କରାନଯାଉ। ଆଉ ଏହା ତାଙ୍କର ଶେଷ ଇଚ୍ଛା ବୋଲି ସେ କାଗଜରେ ଲେଖାଥିଲା। ଆଉ ତାପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୋଲିସର ସୂଚନା ଅନୁସାରେ ପାୟଲ କମ୍ପ୍ୟୁଟର ସାଇନ୍ସରେ ଶିକ୍ଷା ଶେଷ କରିବା ପରେ ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯିବା ପାଇଁ ମନସ୍ଥ କରିଥିଲେ। କିନ୍ତୁ ଅର୍ଥ ଅଭାବ ଯୋଗୁଁ ପରିବାର ଲୋକେ ଏଥିରେ ରାଜି ହୋଇନଥିଲେ। ଆଉ ଯେଉଁ କାରଣରୁ ସେ ମାନସିକ ଭାରସାମ୍ୟ ହରାଇ ପରିବାର ଲୋକଙ୍କ ଠାରୁ ଦୂରେଇ ଯାଇଛନ୍ତି। ଆଉ ଯାହାକୁ ନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପୁରୀରୁ ଶିବପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।